ଧର୍ମ ରୂପକ ଦଣ୍ଡ।
ଯେବେ ଯାଏ ବଞ୍ଚିଛି, ମୁଁ ଦ୍ୱିତୀୟ ଭଗବାନ।
ତ ସଙ୍ଗେ ସଙ୍ଗେ କୋଉଠି ନା କୋଉଠି ବର୍ତ୍ତମାନ ଯେଉଁମାନେ ଆମ ସାମ୍ନାରେ ବସିଛନ୍ତି ଡକ୍ଟରମାନେ, ସେମାନଙ୍କ ଉପରେ ବହୁତ ବଡ଼ ପଡ଼ିବ।
ଆଉ ଆମ ସାଇଡ୍ରେ just Siddharth Mahabali sir ଆସି ବସିଛନ୍ତି।
ବର୍ତ୍ତମାନ ଆଜିର କାର୍ଯ୍ୟକ୍ରମ ଆପଣମାନଙ୍କର ଉପସ୍ଥିତି ଏବଂ ଆଜିର କାର୍ଯ୍ୟକ୍ରମ ହେଉଛି ଆପଣମାନଙ୍କର କାର୍ଯ୍ୟକ୍ରମ। ତ ବର୍ତ୍ତମାନ ମୁଁ ଚାହିଁବି ଗୋଟେ ଜୋରଦାର କରତାଳି ବଜେଇବେ, ଜୋରଦାର କରତାଳି ବଜେଇବେ ସମସ୍ତ ଅତିଥିମାନେ ଯେଉଁମାନେ ମଞ୍ଚ ଉପରେ ବିରାଜମାନ ଥିଲେ। ଆଉ ଗୋଟିଏ ଜୋରଦାର କରତାଳି ବଜେଇବେ ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରୁଥିଲେ। ଆଉ ଗୋଟିଏ ଜୋରଦାର କରତାଳି ବାଜିବା ଦରକାର। ଏତେ ସୁନ୍ଦର ଆଲୋକସଜ୍ଜା, ଏତେ ସୁନ୍ଦର। ଆପଣମାନେ ମଧ୍ୟ ଗୋଟେ ସୁନ୍ଦର ଡ୍ରାମା, ଯେଉଁମାନେ କି ନାଟକ ମାଧ୍ୟମରେ ଆପଣମାନଙ୍କୁ କିଛି ସଚେତନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି।
ତ ଏଇଠି ସବୁ ବଏଜ୍ ମାନେ ବସିଛନ୍ତି।
ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜିକାର ଏଇ ଦ୍ୱିତୀୟ ଭଗବାନ ଯେଉଁ ଡ୍ରାମାଟି ହେଉଛି ଆମ ପିଜି।
ତୋରଟା କୋଉଟା, ଆଣ୍ଡ୍ରଏଡ଼୍ ନା ଆଇଫୋନ୍ଟା? ଆଣ୍ଡ୍ରଏଡ଼୍ ତ ନେବାରେ ସାରେ ହେଇଯିବ।
ଆಯ್ୟୋ, ପଡ଼ିଗଲା। ଆಯ್ୟୋ, ଉଠିଲା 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 ଉଠିଲା। ଆಯ್ୟୋ, ପୁଣି ପଡ଼ିଗଲା। ଆಯ್ୟୋ, କୋଉ ଜାଗାରେ ପେରି ପେରି ପୁଷ୍ଟିଗଲା ଯେ। ଆಯ್ୟୋ, ମୋବାଇଲରେ ନେଟ୍ ଟିକେ ଆସୁନା ଇଏ। ଆಯ್ୟୋ, ଭଲ ଥିଲା ଏମକେ ସିଟିରେ ଥିଲି। ଆಯ್ୟୋ, ମନ ହେଲେ ଟିକେ ସତ୍ୟଭାମା ଇନ୍ ପଳଉଥିଲି, ରାତିରେ ଟିକେ ବାଡ଼େଇ ଦେଇ ଆସୁଥିଲି। ଆಯ್ୟୋ, ବିରିୟାନୀ କଥା କହୁଛି, ବିରିୟାନୀ, ସତ୍ୟଭାମା ଇନ୍ ବିରିୟାନୀ କି ଟେଷ୍ଟି। ଆବା ବାବା ବାବା, ସେ ବିରିୟାନୀ ଟିକେ ଖାଇକି ଡ୍ୟୁଟି ଟିକେ କରିକି ଆಯ್ୟୋ ଶାନ୍ତିରେ ଜୀବନ ଯାଉଥିଲା। ଏଠି ଆସିକି ମୋ ଜୀବନ ପୁରା ଡକୁମ ହେଇଗଲା। ଆಯ್ୟୋ, ମ୍ୟାଡ଼ାମ ଏତେ କାମ ଦେଇଛି, କେମିତି ହବ?
Sir, sir.
ଆಯ್ୟୋ ଆಯ್ୟୋ, ଲାଗୁଛି ପେସେଣ୍ଟ ଆସିଏ। ଆಯ್ୟୋ, ଗଣେଶ, ଗଣେଶ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଭଲ କିଏ?
ପୁରା ଭଲ ସାର୍।
ଆಯ್ୟୋ, ଦେଖିଲ, ଗୋଟେ ପେସେଣ୍ଟ ଆସିଛି, ଦେଖିଲ ଦେଖିଲ। ପେସେଣ୍ଟ, ପେସେଣ୍ଟ।
ଏ ପେସେଣ୍ଟ ଆସିଲା ରେ, ଏତେ ଦିନ ପରେ ପେସେଣ୍ଟ ଆସିଲା ରେ। ଏ ତମର ଝାଡ଼ା ହେଇଛି କି?
ଆସ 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 ଆସ। ଆସ ଆସ।
ସାର୍ ନମସ୍କାର।
ନମସ୍କାର ନମସ୍କାର। ଆಯ್ୟୋ ଗଣେଶ, ତମେ ଯାଅ, ତମ କାମ କର, ତମ କାମ କର। ଏ କିଅଣ ହେଇଛି?
ସାର୍, ପିଲାଟାକୁ ଝାଡ଼ା ହଉଛି।
ଝାଡ଼ା ହଉଛି?
ନା ନା, ପିଲାକୁ ଜ୍ୱର ହେଇଛି।
ଜ୍ୱର ହେଇଛି? ଆಯ್ୟୋ, ଛୁଆ କାହିଁକି?
ଛୁଆ ଏଇ ତମ ପାଖରେ ବସିଛି।
ବଢିଆ ହେଇଛି ଛୁଆଟା, ବଢିଆ ହେଇଛି।
ନା ନା, ଏଇ ଛୁଆ ମୋର ନୁହଁ, ମୋ ଛୁଆ ତ ଘରେ।
ସରି ସରି ଛୁଆ, ସରି। ଆಯ್ୟୋ, ଛୁଆ 5 ଜ୍ୱର ଲାଗେ। ଆಯ್ୟୋ, ମେଡିସିନ ଲେଖି ଦଉଛି, ଆଉ ପୁରା ଠିକ ହେଇଯିବ।
ପାରାସିଟାମଲ ଦଉଛି ସାର୍, 5 ml TDS।
ଆಯ್ୟୋ, TDS। ଆಯ್ୟୋ, TDS ବି ଜାଣି। ଆಯ್ୟୋ, ଭଲ କଥା, ଭଲ କଥା, ଭଲ କଥା। ଆಯ್ୟୋ, ଛୁଆର ନାକରୁ ପାଣି ପଡୁଛି କି?
ସାର୍ ସବୁ ଜାଣିଛନ୍ତି ଆଉ।
ଆಯ್ୟୋ, କିଛି ନାହିଁ, ମେଡିସିନ ଲେଖି ପୁରା ଠିକ ହେଇଯିବ।
ଲେଭୋସେଟିରିଜିନଟା ଦଉଛି।
ବଢିଆ ବଢିଆ। ଆಯ್ୟୋ, ଛୁଆ ନାକଟା ବନ୍ଦ ହେଇଯାଉଛି କି?
କଣ କହୁଛନ୍ତି ସାର୍, କେମିତି ଜାଣିଲେ ସାର୍? ବଢ଼ିଆ।
କିଛି ବ୍ୟସ୍ତ ନାହିଁ, ମେଡିସିନ କୁହ।
ସାର୍ ପୁରା ବଢ଼ିଆ ସାର୍। ନାଜାଲ ପକଉଛି ବା।
ନାଜାଲ ଡ୍ରପ୍ ପକଉଛି, ନାଜାଲ ଡ୍ରପ୍ ପକଉଛି। ବଢିଆ ବଢିଆ ଲୋକ, ବଢିଆ। ଆಯ್ୟୋ, ଛୁଆକୁ 5-6 ଦିନ ଜ୍ୱର ହେଲାଣି। ଗୋଟେ କାମ କରିବା ଆଜ୍ଞା, ଗୋଟେ ଟେଷ୍ଟ କରିଦେଉଛି ହେଲା।
CBC କରିଦେଇଛି ସାର୍, WBC normal ଅଛି। ଆଉ କଞ୍ଚାଟା ବି ଦେଇଦେଇଛି। ମିଶ୍ର ଦୋକାନ।
ମିଶ୍ର ଦୋକାନ ଶୌଚାଳୟ ପଛପଟେ କିଏ?
ସାର୍, ସବୁ ଜାଣିଛନ୍ତି ସାର୍। କେତେ ବଢ଼ିଆ ସାର୍ ଆମର, ବଢ଼ିଆ ସାର୍ ପୁରା ଆମର।
ଆయ్ୟో, ଗୋଟେ କାମ କରେ, ଛୁଆ 5 ଜ୍ୱର ହେଲାଣି, ଆଉ ଗୋଟେ ଆଣ୍ଟିବାୟୋଟିକ୍ ଲେଖିଦେଉଛି, ଆଉ ପୁରା ଠିକ୍ ହେଇଯିବ କିଛି।
ଆମକ୍ସିଟା ଦଉଛି ସାର୍, 500 TDS।
ଆయ్ୟో, ପାରାସିଟାମଲ ଦଉଛି, ଆମକ୍ସିକ୍ଲାଭ ଦଉଛି, ଆయ్ୟో ସବୁ ଦଉଛି। ମୁଁ ଡାକ୍ତର ନୁହେଁ, ମୁଁ ଗୋଟେ ବାଜେ ଡାକ୍ତର। ଭାଇନା, ଗୋଟେ କାମ କରେ, ତମେ ଏଇଠି ବସ, ମୁଁ ତମ ଛୁଆକୁ କ୍ଷୀର ଦେବି। କୁଆଡ଼େ ମୋ ଛୁଆ?
ମାଇଣ୍ଡ କଲେ କି?
ଆయ్ୟో, ମାଇଣ୍ଡ କଣ କରିବେ? ଆయ్ୟో, ମୁଣ୍ଡ ଚାଟିକି ପଦା କରିସାରିଲାଣି।
ଆଉ କ'ଣ ଦବା କି ସାର୍?
ଆଉ କଣ ଦବ? ଶୁଣ ଭାଇନା, ସେ ସାମ୍ନା ଦୋକାନକୁ ଯିବ, ଗୋଟେ ବଡ଼ ସିଙ୍ଗାପୁରୀ କଦଳୀ ଆଣିବ, ଛୁଆର ଗାଲ ଖୋଲି ପାଟିରେ ପୁରେଇଦବ, ଠିକ ହେଇଯିବ ଛୁଆ।
ଆଜ୍ଞା ସାର୍, ଆଜ୍ଞା ସାର୍, ଆଜ୍ଞା ସାର୍।
ଯାଅ। ଆయ్ୟୋ
ସିଙ୍ଗାପୁରୀ କଦଳୀ ଡଜନ ଗୋଟେ ବୁଝିକି ଆସିଛନ୍ତି।
ଆయ్ୟో, ଏ ପେସେଣ୍ଟ ଗୁଡ଼ା ଆସିକି ମୁଣ୍ଡ ଖରାପ କରୁଛନ୍ତି।
ଆରେ ମୂର୍ତ୍ତି ବାବୁ,
ଆయ్ୟୋ ଚେତନ ବାବୁ,
ଆରେ ଆଜିକା ସକାଳୁ ସକାଳୁ ହେରା ମିରାକେଲ, ହେରା ମିରାକେଲ। ହେରା ଆଜିକା ଜଲ୍ଦି ଆଇଲ କି?
ଆయ్ୟୋ ଚେତନ ବାବୁ, କଥା କିଏ କିଏ?
କିଅଣେ?
ଆయ్ୟୋ, କାଲି ନାଇଟ୍ ଡ୍ୟୁଟି ନଥିଲା, ଆయ్ୟୋ ସେଇଥିପାଇଁ ସକାଳୁ ସକାଳୁ ପଳେଇ ଯାଇଛି।
ଓହୋ,
ଆଉ ଚେତନ, ତମେ ଜାଣିଛ ନା, ଇଏ ଆମ ପ୍ରଫେସର ମ୍ୟାଡାମ, ଆయ్ୟୋ ଟିକେ ଡେରି ହେଇଗଲେ ଚାମ୍ବର ପୁରେଇକି ଗାବୁ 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 ଗାବୁ, ଆయ్ୟୋ ଚାଟି ଦେବେ, ଚାଟିକି ପଦା କରିଦେବେ।
କିଅଣେ? ହଁ, ଛାଡ଼, ହେରା ଜୀବନଟା ଗୋଟେ ଗୋଟେ ସବୁ ଯାହା ହଉଛି ହଉ।
ଆయ్ୟୋ ଚେତନ ବାବୁ, ତମେ ଏଇଟା କଣ କରୁଛ? ମୁଁ ତ ଆଉ ଗୋଟେ ଶୁଣିଥିଲି, ଜୀବନ ଗୋଟେ କଦଳୀ, ଦେଖୁଛି ବଦଳି।
କିଅଣେ? ତ ଟେନସନ ନେନି ମୂର୍ତ୍ତି ବାବୁ, ଜୀବନଟା ଗୋଟେ ଏଡ଼େ ବଡ଼ ନଡ଼ିଆ, ଆଜି କାଲି ଭାଙ୍ଗିବା କୁକୁଡ଼ା ଫଡ଼ିଆ।
ଆయ్ୟୋ କୁକୁର ପଡ଼ିଆ ପଡ଼ିଆ ମଜା ଲାଗିବ।
ହେରା ଦିନ ଥିଲା ଏମକେସିସି, GS3ରେ କ୍ରିକେଟ ଖେଳ, GS1ରେ ବାସ୍କେଟବଲ, GS2ରେ ଭଲିବଲ, ଆଉ ଏଠି ଟାଇମ୍ ପାସ୍ ପାଇଁ ମୋ ମୋବାଇଲ କୁଆଡ଼େ ଗଲା?
ଆయ్ୟୋ ଆయ్ୟୋ ଆయ్ୟୋ
ଏ ମୋବାଇଲରେ ଏକ୍ସ ୟୁଟ୍ୟୁବଟା ବି ଚାଲୁନି।
ଆయ్ୟୋ ଚେତନ ବାବୁ, ତମର ମନେ ଅଛି ନା, ଇଏ ଆମେ ଏମକେସିରେ ଥିଲାବେଳେ ରାତି ରାତି କେତେ କେତେ ଭିଡିଓ ଦେଖୁଥିଲେ।
କିଅଣେ? Wow, nice.
ଛି, ଏମିତି ଛି ଛି।
ହେରା ମୂର୍ତ୍ତି ବାବୁ, ହେରା କୋଉ ଭିଡିଓ କି?
ଆయ్ୟୋ ଚେତନ ବାବୁ, ତମେ କେତେ ଖରାପ ଲୋକଟା। ଆయ్ୟୋ, ମୁଁ ନଜିବି କଥା କହୁଥିଲି, ଡକ୍ଟର ନଜିବି। ଆయ్ୟୋ, ଯୋଉ ଲୋକଟା ଆମକୁ ଚାରି ଚାରିଟା ଏମଡି ପାସ୍ କରେଇଲା, ଆయ్ୟୋ ତମେ ତାକୁ ଭୁଲିଗଲେ କିଏ? ଚେତନ ବାବୁ, ନାଟେ ନାଟେ ନାଟେ।
ହେରା ତମେ ଡକ୍ଟର ନଜିବି କଥା କହୁଛ?
ଆଉ
ମୁଁ ପରା ମାର କରିଥିଲି। ହେରା ତମର ସେ ଚନ୍ଦା ମୁଣ୍ଡିଆ ନଜିବି, ଆମ ମ୍ୟାରୋରେ ଡକ୍ଟର ସାକ୍ଷୀ ଆରୋରା।
ଆయ్ୟୋ ସାକ୍ଷୀ ବଡ଼।
କଣ? ହେରା ମୂର୍ତ୍ତି ବାବୁ, ହେରା ଏଇଟା କି?
ଆయ్ୟୋ 20 ନମ୍ବର ବେଡ୍ ପେସେଣ୍ଟ ନାହିଁ, ଆయ్ୟୋ ମେଣ୍ଟାଲଟା ପାଗଳଟା।
ସେ କାନ୍ଦୁଛି।
ମୋ ବୁନ୍ଦି କିଏ ଖାଇଦେଲା?
ହେଁ, ମୁଁ ଏଠିକୁ କେମିତି ଆସିଲି? ହଁ, ସାରେ, ମୁଁ ମେଡିସିନଟା କେମିତି ଖାଇବି କହିଦିଅନ୍ତୁ ନା।
ଆయ్ୟୋ, ଏଇଟା ସକାଳେ ଭୁଲିଗଲି। ଆయ్ୟୋ, ଏଇଟା ସକାଳେ ଖାଇବା ପରେ, ଏଇଟା ରାତିରେ ଶୋଇବା ପରେ। ଆయ్ୟୋ।
ଏ ପିମ୍ପୁଡ଼ି, ଫେର ମୋ ବୁନ୍ଦି ଖାଇଲୁ? ଆଜି ଛାଡ଼ିବିନି।
ଛାଡ଼ିଦିଅ, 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 ଛାଡ଼ିଦିଅ। ଆଲ୍ଲା ଉଲ୍ଲା ହବିବୁଲ୍ଲା।
ସାଲୁନ ଆସିଗଲା କ୍ଲେବସିଏଲା।
କଣ କହିଲୁ ପିମ୍ପୁଡ଼ି?
ଆయ్ୟୋ ଚେତନ ବାବୁ, ଆయ్ୟୋ, ସବୁ ପମ୍ପୁ କାଢିଦେଲା।
କିଏ?
ସାରେ, ଆପଣ ସେଠି କଣ କରୁଛନ୍ତି?
ସାରେ, ଏଠି ଗୋଟେ ଏଡ଼େ ବଡ଼ ଅଣ୍ଡା ଉଷୁମଉଥିଲି।
ହେ ଭଗବାନ, ଏ ହସ୍ପିଟାଲରେ ମୋ ଛଡା ସବୁ ପାଗଳ।
ଆయ్ୟୋ, ଆମେ ପାଗଳ, ଆମେ ମେଣ୍ଟାଲ, ଆମକୁ ଚାଟି ଦିଏ, ଚାଟି ଦିଏ।
ମୁଁ ଯାଏ, ମୋର କେତେ କାମ।
ଆయ్ୟୋ ଆయ్ୟୋ, ଚେତନ ବାବୁ, ଇଏ ବାଇଆଣ୍ଡ ଆସିକି ସବୁ ଫଟାଫଟି କରି ପଳେଇଲେ।
ମୂର୍ତ୍ତି ବାବୁ, ହେ ତମ ସବୁ ବୁନ୍ଦି ବାହାରିଗଲା କି? ୟାକୁ ଡରୁଛନ୍ତି।
କଣ ହଉଛନ୍ତି ଦିଟା?
ଆయ్ୟୋ ଚେତନ ବାବୁ, ଆయ్ୟୋ, ନିଜେ ଡରୁଛ, ମୋ ଉପରେ ଚଢୁଛ। ଗୋଟେ କାମ କର, ଟିକେ ଗେଲ କରିଦିଅ।
ହେଇ, ତୁମେ ଦିଟା ଏଠି କଣ କରୁଛ? ଓପିଡିକି ଯାଉନ।
ଚେତନ, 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 କୁହ କୁହ।
ହେ ମୂର୍ତ୍ତି ବାବୁ, ତମ ମା ଧର ଲୋକଟା ହେ, କଣ ପାଇଁ ମତେ ଠେଲି ଦଉଛ? ମାନେ ମ୍ୟାଡ଼ାମ, ମାନେ ମୁଁ କିରା କହୁଥିଲି କି ଆମେ ଟିକେ ମୁଭି ଯାଇଥାନ୍ତୁ।
ମାନେ କଣ କୁହ? କୋଉ ମୁଭି?
ଏଇ ଯେ ନୂଆ ମୁଭିଟା ପଡ଼ିନି, ହେରା ପୁଷ୍ପା।
ଆయ్ୟୋ ପୁଷ୍ପା, ଆయ్ୟୋ, ଝୁକେଗା नहीं ସାଲା।
ସେ ଝୁକେଗା नहीं ସାଲା ଫାଲା ମୁଁ ଜାଣିନି। ଆଇଦର ଓପିଡି ଯାଇ କାମ କର, ନହେଲେ ସେ ବାଇଆଣୀକୁ ସମ୍ଭାଳ।
ଆମେ ଓପିଡି ଯାଉଛୁ।
ଏଇ ଦିଟା କାର୍ଟୁନ ଆଉ ସେ ବାୟାଣୀ ମୋ ମୁଣ୍ଡ ଖରାପ କରିସାରିଲେଣି। କଣ ଛୁଟିରେ ଗଲି ଯେ ଏତେ ସାରା କାମ, କଣ ଦେଖେ ମୁଁ କଣ କାମ ବାକି ଅଛି।
ମ୍ୟାଡ଼ାମ ନମସ୍କାର।
ନମସ୍କାର। ଆରେ ତୁମେ ଏଠି ଏତେ ଅସନା ହେଇଛି, ସାରେ କୁଆଡ଼େ ଯାଇଥିଲ?
ହଁ ମ୍ୟାଡ଼ାମ, ଟିକେ ଝାଡ଼ା ଯାଇଥିଲି ଆଉ।
ଝାଡ଼ା?
ଆଜ୍ଞା।
ଏ ଚୁପଚାପ ସଫା କର ଏଠି ସବୁ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
2-4 ଦିନ କଣ ଛୁଟିରେ ରହିଲି, ଏତେ ସାରା କାମ ବାକି ରହିଲାଣି।
ଆଜ୍ଞା।
କେତେବେଳେ ସାରିବି ଏଗୁଡ଼ା ସବୁ?
ସାର୍, ଠିକ୍ ଅଛି ସାର୍। ସାର୍, ଆଜି ଇଭିନିଂ ସୁଦ୍ଧା ମୁଁ ପଠେଇଦେବି, ଯେମିତି ହେଲେ ପଠେଇଦେବି ସାର୍। ଆଜ୍ଞା ସାର୍, ହଁ, ଠିକ୍ ଅଛି ସାର୍।
Good morning madam.
ହଁ ସାର୍, ଆଜ୍ଞା ନମସ୍କାର। ଆରେ ଡକ୍ଟର ଭୂମି, ତମେ ଛୁଟିରୁ ଆସିଗଲଣି ଆଉ ଜଏନ୍ ବି କରିସାରିଲଣି?
ହଁ, ଏଠିକୁ ନ ଆସି ମୋ ଉପାୟ କ'ଣ ଆଉ?
ଭଲ ଭଲ, ଗୁଡ୍ ଗୁଡ୍ ଗୁଡ୍। ଆଚ୍ଛା, ତୁମକୁ ଗୋଟେ ମୁଁ ଲିଷ୍ଟ ପ୍ରିପେୟାର କରିବା ପାଇଁ କହିଥିଲି।
ହଁ, କରିଦେଇଛି।
ହଁ, ଦେଖ।
କୋଉ ଲିଷ୍ଟ?
ଠକୁ। ଆରେ ଆମ ହସ୍ପିଟାଲରେ ଯାହା ସବୁ ଲାକ୍ୟୁନା ଅଛି, ଦରକାରୀ ଅଦରକାରୀ ସବୁ ଜିନିଷ ଯାହା ଅଛି, ତାର ଗୋଟେ ଲିଷ୍ଟ ପ୍ରିପେୟାର କରିବା ପାଇଁ କହିଥିଲି, କରିଛ ତ?
ହଁ, ବୁଝିଲି ବୁଝିଲି। ଗଣେଶ।
ଆଜ୍ଞା ମ୍ୟାଡ଼ାମ, ଆଜ୍ଞା।
କାଗଜଟା ଦେଇଦିଅନ୍ତୁ।
ଆଜ୍ଞା ମ୍ୟାଡ଼ାମ, ଦଉଛି ଦଉଛି ଦଉଛି।
ଆପଣ କହିବା ଅନୁସାରେ ଟିକେ ଦେଖିଦିଅନ୍ତୁ।
ହଁ, ହଉ, ଠିକ୍ ଅଛି, ଦେଖୁଛି। ଇଏ କ'ଣ ଖାଲି ପେପର କ'ଣ ଧରୁଛ ମୋତେ?
ଆଉ କ'ଣଟା ଲେଖିବି କହୁନାହାନ୍ତି? ଏ ହସ୍ପିଟାଲରେ କ'ଣ ଅଛି? ଯେତିକି ବେଡ୍ସ ଦରକାର ନାହିଁ, ଷ୍ଟାଫ୍ସ ନାହାନ୍ତି, ମେଡ଼ିସିନ ନାହିଁ। ମେଡ଼ିସିନ ଛାଡ଼, କନା ବ୍ୟାଣ୍ଡେଜ୍ ଗଜ୍ ବ୍ୟାଣ୍ଡେଜ୍ ବି ନାହିଁ। ଏଇ ପଚାରୁନ ଗଣେଶକୁ, ସେ ଷ୍ଟେରାଇଲ୍ ଗଜ୍ ମିଳିଲାନି, ତାହେଲେ ଲୁଙ୍ଗି ଫାଡ଼ିକି ମୁଁ ଡ୍ରେସିଂ କଲି। ଖାଲି ଏଠି ଆପଣ ଅଛନ୍ତି ଆଉ ମୁଁ ଅଛି, ଆଉ ପରସ୍ପରକୁ ଅନେଇକି ବସିଛି ଏଇଠି।
ଠିକ୍ କହୁଛ ଭୂମି, ତମ ବିନା ଏଠି ଅଛି କିଏ? ଠିକ୍ ଅଛି, ଏଇଟାକୁ ଦେଇଦିଅ, ମୁଁ ଫରୱାର୍ଡ଼ କରିଦେବି ଆଉ।
କ'ଣ ବନେଇଛନ୍ତି ଲେଖିଦିଅନ୍ତୁ ଆଉ।
ଠିକ୍ ଅଛି, ହଉ। ଆଚ୍ଛା ଶୁଣ, କେବିନ୍ ଯାଉଛି, କ'ଣ ପେସେଣ୍ଟ ଆସିଲେ ଇନଫର୍ମ କରିବ।
ହଁ, ମୁଁ ବି ଦେଖୁଛି ଏଠି କ'ଣ କାମ ଅଛି।
ଦେଖ, ହାତ ଉଠୁଛି ପୁରା ଲେଫ୍ଟ ସାଇଡ୍।
ଏଇ, ଆଉ କଣ ହେଇଛି? କେତେ ରକ୍ତ ବାହାରୁଛି? ରୁହ ରୁହ ରୁହ, ଶୋଇବାକୁ ଦେ ପେସେଣ୍ଟ। ରୁହ ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ଦେଖିବାକୁ। ପଲ୍ସ କଣ ଏତେ ଫେବର ଅଛି? ଗଣେଶ, ଯା ବଡ଼ ମ୍ୟାଡ଼ାମକୁ ଡାକିକି ଆଣିବୁ, କହିବ ଏମର୍ଜେନ୍ସି କେସ୍। ରୁହ, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ ହୁଅନି, ବ୍ୟସ୍ତ।
କହୁନ କଣ
ମ୍ୟାଡ଼ାମ, ଗୋଟେ ଗନସଟ୍ ଇଞ୍ଜୁରି କେସ୍ ଆସିଛି, ବହୁତ ବ୍ଲିଡିଂ ହେଉଛି, ଲାଗୁଛି ଅପରେସନ ଦରକାର ପରେ, ଦେଖନ୍ତୁ।
ହଁ ହଁ, ଉଠ ଉଠ ଉଠ। ଟେବୁଲ ଫେବୁଲ କିଛି ନାହିଁ ଏଇଠି। ପଲ୍ସ ଭାରି ଫିବଲ ଲାଗୁଛି। ହେଡ୍ ଇଞ୍ଜୁରି, କିଛି ଟ୍ରିଟମେଣ୍ଟ ହବନି। ମୁଁ ୟାର ସର୍ଜରୀ କରିବି ନାହିଁ, କିଛି ଟ୍ରିଟମେଣ୍ଟ ହବନି।
କଣ ସର୍ଜରୀ କରିପାରିବେନି ମାନେ?
କରିପାରିବିନି କଣ କହୁଛନ୍ତି?
ଆରେ ଭାଇ, ତୁମେ ଟିକେ ଶାନ୍ତ ରୁହ, ପେସେଣ୍ଟ ପାଖରେ ରୁହ। ଗଣେଶ, ପେସେଣ୍ଟକୁ ଧରି ଭିତରକୁ ଯା ଜଲ୍ଦି।
ଆଜ୍ଞା ମ୍ୟାଡ଼ାମ।
ଶୁଣୁ, NSRI ଗୋଟେ ରାପିଡ ଛାଡ଼ିଦେ, ବ୍ଲଡ ଆରେଞ୍ଜ କର, ଓଟି ପ୍ରିପେୟାର କର।
ଆଜ୍ଞା ମ୍ୟାଡ଼ାମ।
ଆପଣ କଣ ମ୍ୟାଡ଼ାମ କହିଲେ ବୁଝିପାରିଲିନି, କରିପାରିବେନି ମାନେ?
କିଛି ଟ୍ରିଟମେଣ୍ଟ ହବନି, ମୁଁ ୟାର ଅପରେସନ କରିବି ନାହିଁ।
ହେଲେ କାହିଁକି?
ସେ କାହିଁକିର ଉତ୍ତର ମୋ ପାଖରେ ନାହିଁ। ମୁଁ ଅପରେସନ କରିବିନି ମାନେ କରିବିନି।
ଆପଣ ବୁଝିପାରୁନାହାନ୍ତି କି ପେସେଣ୍ଟ ଯେତିକି ସିରିୟସ୍ ଅଛି ଆଉ ବ୍ଲିଡିଂ ହେଉଛି, ଅପରେସନ ନହେଲେ ସେ ମରିଯିବ।
ଏ ମରିଯାଉ ମ।
କଣ ମରିଯାଉ? ଇଏ କଣ କହୁଛନ୍ତି? ରୁହନ୍ତୁ, ଆପଣ ସେଇ ଡାକ୍ତର ସ୍ୱାତୀ ଚୌଧୁରୀ ଯାହାକୁ ମୁଁ ଚିହ୍ନିଛି? ମୋ ଜାଣିବାରେ ଯୋଉ ଡାକ୍ତର ତା କର୍ମକୁ ଭଗବାନର ଦର୍ଜା ଦେଉଥିଲା, ଯିଏ ତାର ଆଦର୍ଶ କର୍ତ୍ତବ୍ୟକୁ ସର୍ବସ୍ୱ ଭାବୁଥିଲା, ସେ ଆଜି ତା କର୍ତ୍ତବ୍ୟ ସମ୍ପାଦନ ପାଇଁ ଅରାଜି, ଗୋଟେ ରୋଗୀର ସେବା କରିବା ପାଇଁ ଅପ୍ରସ୍ତୁତ। ହେଲେ କାହିଁକି?
ସେ କାହିଁକିର ଉତ୍ତର ମୁଁ ଦେଇପାରିବି ନାହିଁ।
ଆପଣଙ୍କୁ ତ ଉତ୍ତର ଦେବାକୁ ପଡ଼ିବ।
ଶୁଣିବାକୁ ଚାହୁଁଛ ସେ କଥା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି, ତାହେଲେ ଶୁଣ। ସେଇଦିନ
ଏତେ ରାତି ହେଲାଣି, ସ୍ୱାତୀ କଣ ଏତେ ରାତି ଯାଏ ପାଠ ପଢୁଛି ଆଜି? ଆରେ ମା, ତୁ କଣ ଆଜି ଏତେ ରାତି ଯାଏ ପାଠ ପଢୁଛୁ? ଗଲୁ ଶୋଇବୁ, ଏ ବହିପତ୍ର ତୁ ଥୋଇଦେଲୁ।
ନାଇଁ ମା, ଆଜି ଏ ଚାପ୍ଟର ନ ସରିବା ପର୍ଯ୍ୟନ୍ତ ମୁଁ ବିଲକୁଲ ବି ଶୋଇବିନି। ତୁମେ ଯାଅ ତ।
ଆରେ ଆଜି ଯେତିକି ହେଲା ସେତିକି ଥାଉ, ବାକି କାଲି ସାରିଦେଲେ ହବନି?
ନାଇଁ ମା, ଆଜି ସରିବ ମାନେ ଆଜି ସରିବ। ମତେ ପଢିବାକୁ ଦିଅ, ତୁମେ ଯାଅ ନା।
କି ଜିଦିଆ ପିଲା! ହେ ଭଗବାନ, କଣ କରିବି ୟାର? ଥରେ ଗୋଟେ ଜିନିଷ ଭାବିଦେଲେ ମାନେ ଏଟା କରିବ ମାନେ କରିବ। ଯେମିତି ବାପ ସେମିତି ଝିଅ।
ତମେ ଠିକ କହିଛ ଶର୍ମିଷ୍ଠା, ଯେମିତି ବାପା ତ ସେମିତି ଝିଅ। ମନେ ରଖ, ନିଜର ଲକ୍ଷ୍ୟକୁ ହାସଲ କରିବାର ଜିଦ୍ ହିଁ ମଣିଷକୁ ସଫଳତା ପଥରେ ନେଇଯାଇଥାଏ। ତାପରେ ମୋ ଝିଅ ଯଦି ପଢିବାକୁ ଚାହୁଁଛି, ତାହେଲେ ଏଥିରେ ତମର ଆପତ୍ତି କ'ଣ? ପଢୁ। ଆଉ ଆଜିକାଲିକା ଏଣ୍ଟ୍ରାନ୍ସ ଏକ୍ଜାମ କଥା ତମେ ଠିକ ଜାଣିଛ। ଓହୋ, ଯୋଉ କମ୍ପିଟିସନ! ତଥାପି ତା ବାପାର ସ୍ୱପ୍ନକୁ ପୂରଣ କରିବା ପାଇଁ ମୋ ଝିଅ ଆଜି ଦିନ ରାତି ଏକ କରି ପାଠ ପଢୁଛି। ମନେ ରଖ ମା, ଡାକ୍ତରଟେ ହବୁ। ଡାକ୍ତର ନୁହେଁ, ସେ ଦ୍ୱିତୀୟ ଭଗବାନ, ଦ୍ୱିତୀୟ ଭଗବାନ।
Proud of you ବେଟା।
That's like my best father.
ହେ ଭଗବାନ, ଏ ବାପ ଝିଅକୁ ଜମା ପାରି ହବ ନାହିଁ। ଫ୍ରିଜ ରଖିଦେଇଛି ଖାଇବା, ନିଜେ ଗରମ କରି ଖାଇବ। ମୁଁ ଚାଲିଲି।
ମାଇକ୍ on.
ମାଲିକ, ମାଲିକ, ଯାହା ଲାଗୁଛି ଆଜି ପୁଲିସ ଆମକୁ ଧରିନେବ ମାଲିକ। ମାଲିକ, ମାଲିକ, ସେ ଘର ଯାଉଛି, ଚାଲନ୍ତୁ ମାଲିକ। ମାଲିକ, ମାଲିକ, ପଳା।
ଏତେ ରାତିରେ କିଏ ଗୋଟେ କବାଟ ବାଡ଼ଉଛି ଗୋଟେ? ଯାଇ ଦେଖ।
ରୁହ ଶର୍ମିଷ୍ଠା।
କିଏ ତମେ? କାହିଁ ମୋ ଘରେ ପଶି ଆସୁଛ? କିଏ ତମେ? କାହିଁ ମୋ ଘରେ ପଶି ଆସୁଛ ତମେ? କିଏ କଣ ପ୍ରଶ୍ନର ଉତ୍ତର ଦେବାକୁ ଏଠିକି ଆସିଛି? ପାଟି ଚୁପ୍ କରିବ।
ଆରେ, ଏମାନେ ତ ନକ୍ସଲ।
ଏଇ, ତୋ ଭଳି ଲୋକକୁ ମୁଁ ଠିକ ଚିହ୍ନିଛି। ତମେମାନେ ଅନ୍ୟମାନଙ୍କ ଘରୁ ପଇସା ଲୁଟମାର କରି ଆମ ଭଳି ଲୋକଙ୍କ ଘରେ ଆଶ୍ରୟ ନିଅ ପୋଲିସ ହାତରୁ ବଞ୍ଚିଯିବା ପାଇଁ। ହେଲେ ଆଜି ମୁଁ ବଞ୍ଚି ଯାଉଛି।
ମଉସା, ପାଟି କରନି, ବିପି ବଢିଯିବ, ମୁଣ୍ଡକୁ ଚଢିଯିବ, ପ୍ରାଣବାୟୁ ଫଟକିନା ଉଡ଼ିଯିବ। ଏ କାଳିଆ ମଉସାକୁ ବୁଝା, ପାଟି କରିବେନି, କରିବେନି, କରିବେନି।
ମୁଁ ଅନୁରୋଧ କରୁଛି ତମକୁ, ମୋ ପରିବାରକୁ ଛାଡ଼ିଦିଅ। ମୁଁ ତମ ଗୋଡ଼ ଧରୁଛି।
ରୁହ ଶର୍ମିଷ୍ଠା। ଏଭଳି ଛୋଟ ଲୋକମାନଙ୍କ ସାମ୍ନାରେ କେବେ ବି ମୁଣ୍ଡ ନୁଆଇବନି। ଏଭଳି ଲୋକମାନଙ୍କୁ କେମିତି ଉଚିତ ଶିକ୍ଷା ଦିଆଯାଏ ସେଟା ମୁଁ ଠିକ ଭାବରେ ଜାଣିଛି।
ବାପା, ମା, କଣ ହଉଛି?
ଏ, ଉଠ ଯା। ହାତ ପିଟ। ମା, ଏ ମା, ଏ ମା, ତୁ ସେପଟ ଘରୁ ପଳେଇଯା ମା, ତୁ ଏଠିକି ଆସନି ମା। ଏ ମା।
ଏଇ, ମୋ ପରିବାରକୁ ଭଲରେ ଭଲରେ ଛାଡ଼ିଦେ କହୁଛି, ନହେଲେ ପୋଲିସକୁ ଡାକିବାକୁ ମତେ ବେଶୀ ସମୟ ଲାଗିବ ନା।
Police, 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 police. ଏ ଡରେ, ପୋଲିସ ଆସୁଛି। ମଉସା, ଡାକନି, ଡାକନି ମାଉସୀ, ମନା କର, ପୋଲିସ ଡାକିବନି, ମନା କର, ମନା କର, ମନା କର। ପୋଲିସ ଡାକନି, ଡାକନି, ଡାକନି ମଉସା, ପୋଲିସକୁ ଡାକନି। ପୋଲିସକୁ ଡାକିବ? ହଁ? ପୋଲିସକୁ ଡାକିବ? ଡାକିକି କ'ଣ କହିବ? ଅନୀତିର ରାଷ୍ଟ୍ର ଏଠି ସବୁ ଧୃତରାଷ୍ଟ୍ର। ଅନୀତିର ରାଷ୍ଟ୍ର ଏଠି ସବୁ ଧୃତରାଷ୍ଟ୍ର। ଅନୀତିର ରାଷ୍ଟ୍ର ଏଠି ସବୁ ଧୃତରାଷ୍ଟ୍ର। କାଲି କହୁଥିଲ ଡାକ୍ତର, ଆଜି ଚିରିଦେଲ ତ ବସ୍ତ୍ର। କଣ ହେଲା? ଷ୍ଟାଟସ ସବୁ ଉଡ଼ିଗଲା, ମହମବତୀ ଲିଭିଗଲା। ଆରେ ମଦ ମାଂସ ଉଡୁଛି ସେଠି, ଆଉ ଏଠି ସବୁ ନିରସ୍ତ୍ର। ଅନୀତିର ରାଷ୍ଟ୍ର ଏଠି ସବୁ ଧୃତରାଷ୍ଟ୍ର। ହେଲେ ତୁ ବ୍ୟସ୍ତ ହନି ମା, ଇଏ ପରା କଳି ଯୁଗ। ପୁଣ୍ୟ ହାତେ ଯେବେ ହୁଏନି ନ୍ୟାୟ, ପାପୀ ଉଠାଏ ଶସ୍ତ୍ର। ଅନୀତିର ରାଷ୍ଟ୍ର ଏଠି ସବୁ ଧୃତରାଷ୍ଟ୍ର, ସବୁ ଧୃତରାଷ୍ଟ୍ର, ସବୁ ଧୃତରାଷ୍ଟ୍ର।
ଆରେ, ତମେମାନେ ସବୁ ସମାଜର ଗୋଟେ ଗୋଟେ।
ଛେପ ବି ପକେଇବାକୁ ଇଚ୍ଛା ହଉନି ରେ।
ନାଇଁ ନାଇଁ, ତୁମେ ରାଗ, ତୁମେ ରାଗ, ତୁମେ ଶାନ୍ତ ହେଲା, ତୁମେ ଶାନ୍ତ ହୁଅ, ତୁମେ ଶାନ୍ତ ହୁଅ। ଆପଣ ଏକ କଥା ଧରନ୍ତୁନି, ଧରନ୍ତୁନି। ଆପଣଙ୍କୁ କ'ଣ ଦରକାର ମତେ କୁହନ୍ତୁ। ମୁଁ ଆପଣଙ୍କ ସୁନା ଯାହା ଦରକାର ମୋଠୁ ନେଇଯାଆନ୍ତୁ, କିନ୍ତୁ ମୋ ପଇସା କିଛି
ମାଉସୀ, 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 ମଉସାଙ୍କ ଦେହ ଖରାପ ହେଲାଣି, ମଉସାଙ୍କ ବିପି ବଢ଼ିଲାଣି। ଯୋଉ ଜିନିଷ ଡର ଥିଲା ସେଇ ଜିନିଷ ହେଲାଣି। ବିପି ବଢ଼ିଲାଣି, କ'ଣ କରିବା? ରୁହ ରୁହ ରୁହ, ରୁହ, ତାଙ୍କ ଦେହ ଭଲ କରେ। ଏ କାଳିଆ, ମଉସାଙ୍କ ବିପି ବଢ଼ିଲାଣି, କ'ଣ କରିବା, କ'ଣ କରିବା, କ'ଣ କରିବା, କ'ଣ କରିବା? ଏ କାଳିଆ, ମଉସାଙ୍କୁ ମାରିଦେ।
ନା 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 ନା, ଶୁଣନ୍ତୁ ମୋ କଥା। ନାଇଁ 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 ନାଇଁ, ନାଇଁ ନାଇଁ ନାଇଁ।
ଓ ଓ ଓ ଓ ଓ ଓ, ରିକ୍ୱେଷ୍ଟ କରନି ମା। କ'ଣ କର, କ'ଣ କର, କ'ଣ 5-10 ମିନିଟ୍ ଆଗରୁ କହିଥିଲେ କ'ଣ ଗୋଟେ ହେଇଥାନ୍ତା। କ'ଣ କରିବି କହିଲୁ? ମୋ ପାଟିରୁ ପରା ବାହାରିଗଲାଣି। କ'ଣ କରିବି? ଏ କାଟରେ।
ବାପା, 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 କିଛି ଉଠ ଉଠ, କିଛି ହେଇନି, କିଛି ହେଇନି, କିଛି ହେଇନି, ଉଠ ଉଠ।
ଏ ଏ, ବେକଟା କଟିନି, କାଟ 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 କାଟ।
ମା, ଦେଖ କେତେ ରକ୍ତ ବାହାରୁଛି ମା, ଦେଖ ଟିକେ, ଦେଖ ଟିକେ।
ମଉସା।
ମାରିଦେଲ, ମାରିଦେଲ ୟାକୁ, ମାରିଦେଲ, କାଇଁ ମାରିଦେଲ ବାବୁ? କଣ କରିଥିଲେ ସେ ତମର? କି ଦୋଷ କରିଥିଲେ? ସେ ନିରୀହ ଲୋକଟାକୁ କାହିଁକି ମାରିଦେଲ? ମୋ ସୁନା ସଂସାରକୁ ତମେ ଏମିତି ଭାଙ୍ଗି ଚୁରମାର କରିଦେଲ।
ମାଉସୀ, I am very sorry. ମୋର ଭୁଲ ହେଇଯାଇଛି। କ'ଣ କରିବି କହିଲ? ବୁଝେଇଲନି ମଉସାଙ୍କୁ, ଏଣୁ ତେଣୁ କଥା ମୋତେ କହିଲେ। କ'ଣ କରିବି କହିଲ? ପାଟିରୁ ବାହାରିଗଲା, ମରିଗଲି ମଉସା। ମାଉସୀ ମନ ଦୁଃଖ ହେଲାଣି। ଏଇ କାଳିଆ, ମାଉସୀ ମନ ଦୁଃଖ ହେଲାଣି। କ'ଣ କରିବି? କ'ଣ କଲେ ହବ? ଏଇ ଝିଅ, ତୋ ମା ମନ ଦୁଃଖ କଲାଣି। ମାଉସୀ, ତମେ ଜାଣିଛ ସ୍ୱାମୀ ସ୍ତ୍ରୀ ଜନ୍ମ ଜନ୍ମର ସାଥୀ? ଜାଣିଛ? ସ୍ୱାମୀ ସ୍ତ୍ରୀ ଯଥା ରାମସ୍ୟ ସୀତା, ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ମଉସାସ୍ୟ ମାଉସୀ। ଏ ମାଉସୀଙ୍କୁ ମଉସାଙ୍କ ପାଖକୁ ପଠେଇ ଦେ। ଚାଲ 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 ଚାଲ।
କହିଯିବା। ନାଇଁ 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 ନାଇଁ
ଜମା ବି ପଢ଼ିବି ନାହିଁ। ବାପା, ବାପା, ଆଜି ମୁଁ ଗୋଟେ ବଡ଼ ଡାକ୍ତରଟେ ହେଇଯାଇଛି, କିନ୍ତୁ କାହା ସଂସାରରେ କାହାକୁ ମୁଁ ବେଷ୍ଟ ଫାଦର ବୋଲି କହିବି? ମା, ମତେ ଭାରି ଜୋରେ ନିଦ ଲାଗିଲାଣି। ମା, ଚାହା ଟିକେ କରିକି ଦବୁ? ମା, ଏ ମା, ମା।
ମ୍ୟାଡ଼ାମ, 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 ସମ୍ଭାଳନ୍ତୁ ନିଜକୁ, ସମ୍ଭାଳନ୍ତୁ।
ଏବେ ନୁହଁ ଭୂମି, ମୋ ଜୀବନର ସେ କାଳ ରାତ୍ରିଠୁ ଆରମ୍ଭ କରିକି ଆଜି ଯାଏ ଅଭାଗିନୀ ତାକୁ ସମ୍ଭାଳିବାର ଚେଷ୍ଟା କରିଛି, କିନ୍ତୁ ଆଜି ସେ ଅସଫଳ, ଅସଫଳ ସେ।
ମ୍ୟାଡ଼ାମ।
ତମେ କୁହ ଭୂମି, ମୁଁ ଏମିତି ଗୋଟେ ଲୋକର ଟ୍ରିଟମେଣ୍ଟ କରିବି ଯିଏ ମୋଠୁ ମୋ ମାକୁ ଛଡ଼େଇ ନେଲା, ମୋ ବାପାକୁ ଛଡ଼େଇ ନେଲା, ମତେ ଅନାଥ କରିଦେଲା? କୁହ ଭୂମି, କୁହ। ଯୋଉ ମଣିଷ ମୋ ଜୀବନକୁ ଗୋଟେ ଅଭିଶପ୍ତ ଜୀବନରେ ପରିଣତ କରିଦେଲା, ତାର ଟ୍ରିଟମେଣ୍ଟ କରିବି? ନା, କେବେ ବି ନୁହଁ, କେବେ ବି ନୁହଁ, କେବେ ବି ନୁହଁ।
ଆମେ କରି ବି କ'ଣ ପାରିବା? ଆପଣ ଭୁଲି ଯାଉଛନ୍ତି, ଯାହା ହେଲେ ବି ଆପଣ ଜଣେ ଡାକ୍ତର।
ତା ବୋଲି କଣ କହୁଛ ତମେ ଭୂମି? ମୁଁ କଣ ଭୁଲିଯିବି? ତା ବୋଲି ମୁଁ କଣ ଭୁଲିଯିବି ମୋ ସହିତ ହେଇଥିବା ସେ ଅନ୍ୟାୟ, ସେ ଅପରାଧକୁ? ମୁଁ ଭୁଲିଯିବି? ଭୁଲିଯିବି କି? ଭୁଲିଯିବି କି?
ହଁ, ଭୁଲିଯିବେ, ଭୁଲି ଯିବାକୁ ପଡ଼ିବ। ଆଜିର ଏଇ ସମାଜ ଆଗରେ ଡାକ୍ତରର ମନସ୍ତତ୍ଵର କୌଣସି ମୂଲ୍ୟ ନାହିଁ। ଇଏ ହିଁ କଳୁଷିତ ସମାଜର ନିଷ୍ଠୁର ନିୟମ, ଯିଏ ଆମ ଡାକ୍ତରମାନଙ୍କୁ ସାଜିଛି ଏକ ସାମାଜିକ ବନ୍ଦୀ। ଏ ସମାଜ ପାଇଁ ଆମକୁ ଭୁଲି ଯିବାକୁ ପଡ଼ିବ ଆମ ବ୍ୟକ୍ତିଗତ ବିଚାର, ଆମ ବନ୍ଧୁତା, ଶତ୍ରୁତା, ସବୁକିଛି। ଏ ଦୁନିଆ ଆମକୁ ଅତ୍ୟାଚାର କରିପାରେ, ଏ ଆତତାୟୀ ସମାଜ ଆମ ପ୍ରତି ଅନ୍ୟାୟ ବି କରିପାରେ, କିନ୍ତୁ ପ୍ରତିବଦଳରେ ଉତ୍ତର ଦେଲେ ସୃଷ୍ଟି ହୁଏ ବିରାଟ ପ୍ରଶ୍ନବାଚୀ। ସେ ଉତ୍ତର ପରିଣତ ହୁଏ ଘୃଣ୍ୟ ପାପରେ। ଆଉ ଏ ସମାଜ ଇଏ ତ ଅପେକ୍ଷାରେ ଆମ ଡାକ୍ତରଙ୍କୁ ସଜେଇ ଦେବା ପାଇଁ ଗୋଟିଏ ଗୋଟିଏ ଅପରାଧୀ। ହେଲେ ମ୍ୟାଡ଼ାମ, ଆମ ଶରୀରରେ ଥିବା ଏଇ ଯୋଉ ଧଳା କୋଟଟି ନା, ଆମକୁ ଏ ଅପରାଧର ଆଦେଶ ଦେଇପାରେ ନା। ଡାକ୍ତର ହେବାର ଶପଥ ଆମକୁ ଏ ପାପରୁ ବଞ୍ଚିତ କରିଥାଏ, ଆଉ ରୋଗୀ ସେବା ହିଁ ଆମ ସର୍ବୋଚ୍ଚ ବ୍ରତ। ବ୍ୟକ୍ତିଗତ ଭାବ ବିଚାର ପରିଶେଷରେ କେଶର ସେ ଗୋଟେ ରୋଗୀ, ଆଉ ସେ ଆହତ ରୋଗୀର ସେବା ହିଁ କର୍ତ୍ତବ୍ୟ ନିଷ୍ଠାର ଆହ୍ୱାନ।
ତମେ ଠିକ କହୁଛ ଭୂମି, ସବୁ ନିର୍ବିଶେଷରେ କେଶର ଗୋଟେ ରୋଗୀ, ମୁଁ ଜଣେ ଡାକ୍ତର, ଯାହାର ନିଜକୁ କର୍ମ ବିମୂଢ଼ର ସୁଯୋଗ ନଥାଏ।
ସେଥିପାଇଁ ତ ଡାକ୍ତରକୁ ଏ ମିଥ୍ୟା ସମାଜ ତାର ମିଥ୍ୟା ସମ୍ମାନର ଛଳନାରେ ଡାକିଥାଏ
ଦ୍ୱିତୀୟ ଭଗବାନ।
ଆయ్ୟୋ, ଲାଗୁଛି ମାହୋଲଟା ପୁରା ଗରମ ଅଛି। ଆయ్ୟୋ, ଏବେ ଥଣ୍ଡା କରି ଦଉଛି। ରହୁନା ରହୁନା ଭାଇନା, ଗୋଟେ ଭିଡ଼ିଓ ଦେଖିଦେଲେ ମାହୋଲଟା ଥଣ୍ଡା ହେଇଯିବ। ରାମା ଚିଲିକମ୍ମା ପ୍ରେମ ମଲକମ୍ମା, ରାମା ଚିଲିକମ୍ମା ପ୍ରେମ ମଲକମ୍ମା, ରାମା ଏ ରାମା ଦେ।
ଆయ్ୟୋ ଚେତନ ବାବୁ, ଆయ్ୟୋ କେତେ ଖରାପ ଲୋକଟେ। ଆయ్ୟୋ, ଗୋଟେ ହାତଟା କି ଥାନ୍ତା।
ଓଟି ଭିତରକୁ ଯାଉନା, ଏଠି ଠିଆ ହେଇକିରା ଏନ୍ଦୁକୁ ବେନ୍ଦୁକୁ ହଉଛ ବା।
ଆయ్ୟୋ ଆయ్ୟୋ, ତେମେ ଯାଉନା।
ତମେ ଏଇଟା ଏଇଠି କଣ କରୁଛ? ଓଟିକୁ ଯାଉନ। ଆରେ ସାରେ, ଆମ ମାଲିକର ଓଟି ଓଟି, ଯାଉନା ରେ।
ଆయ్ୟୋ ଚେତନ ବାବୁ, ଓଟି ଯିବେ, ଚେତନ ଯାଉନା। ଆయ్ୟୋ, ତମେ ଦୌଡ଼ୁଛ କିରେ? ତମେ ବ୍ଲଡ ସର୍ଜନ। ଆయ్ୟୋ ଯାଉନ।
ହେରା କାଟିଦେବି, ଚୋରିବାକୁ କହିବୁନି ମତେ। ଲୋକ କିଏ ଜାଣିଦେଲେ ଫାଡ଼ିଦେବେ ତତେ। ସ୍କାଲପେଲଟା ଧରିନି ଜୀବନରେ କେବେ। ହେରା ଓଟି ଭିତରକୁ ଯିବାକୁ କହୁଛୁ ତୁ ମତେ?
ଆయ్ୟୋ ଚେତନ ବାବୁ, ଆయ్ୟୋ ରାଗିଗଲେ କି? ଆయ్ୟୋ ଓଟିରେ ଗୋଟେ ଠେକିରେ ନାଇଁ କି? ଆయ్ୟୋ ତୁ ତ ମୁତୁରି, ମୁଁ ତ ମୁତୁରି, ଇଏ ସେ କାଇ ପାଇ ଧୋଇବା, ଆଲ ମୁତୁରି ମିଶିକି ଶୋଇବା।
ହେରା କିରା ଧରିଛୁ କିରେ? ଏଟା ସତ ସତିକା ବନ୍ଧୁକ?
ଆయ్ୟୋ ଟିକେ ଦେଖି ଦେଖି ଦେଖି। ଆయ్ୟୋ, ଏଟା କଣ ଦୂରବୀକ୍ଷଣ ଯନ୍ତ୍ର ଦେଖାଯାଉଛି? ଆయ్ୟୋ, ସୂର୍ଯ୍ୟ ଚନ୍ଦ୍ର ସବୁ ଦେଖାଯାଉଛନ୍ତି।
ଏକିରା ଖାଉଛି ହେରା ଗୁଟୁକା ଖାଉଛୁ? ହେରା ଗୁଟୁକା ଖାଇଲେ କ୍ୟାନ୍ସର ହବ। ଟବାକୋ କଜେସ କ୍ୟାନ୍ସର।
ଆయ్ୟୋ ଚେତନ ବାବୁ, ଏ ଫିଲ୍ମ ଆଗରୁ ଲୋକଟା ଆସିଲେ କିଏ କଣଟି ତା ନା? ଆయ్ୟୋ ମୁକେଶ, ମୁକେଶ। इस शहर को हुआ क्या? चारों तरफ धुआं धुआं। ଆయ్ୟୋ ଆయ్ୟୋ ଭାଇନା, ଆయ్ୟୋ ହିରୋ ଭଳିଆ ଦେଖାଯାଉଛ। ଇଏ ବନ୍ଧୁକ କଣ କରୁଛ? ଆయ్ୟୋ ମତେ ଡର ଲାଗୁଛି।
ହେରା ମୁଁ କିରା କହୁଥିଲି, ହେରା ତମେ ଦି ଜଣ ଅଛ, ହେରା ଆମେ ଦି ଜଣ ଅଛୁ, ଚାଲୁନା ଟିକେ ସମ୍ପର୍କ ଯୋଡ଼ିବା।
ସମ୍ପର୍କରେ ବାହା ହେଇଗଲୁ ମତେ ସମ୍ପର୍କ ଯାଇଛି। ସବୁ ହେଲା ଯେ ତମେ ଜଣେ ଓଟିକି କାହିଁକି ଯାଉନ?
ଆయ్ୟୋ ଆయ్ୟୋ, କଣ ଚେତନ, ତମେ କୁହ।
ତେମେ କୁହ।
ତମେ କୁହ।
ତେମେ କୁହ ଭାଇ।
ତମେ।
ତେମେ। ସବୁବେଳେ ମତେ ଫସେଇ ଦଉଛ। ହେରା କିରା କହିବି, 5 ବର୍ଷ ଯାକ ତ ପଛ ବେଞ୍ଚରେ ବସି ଖଟି ଗଲି, ଏବେ ଲାଇବ୍ରେରୀ ମାଟି ଦିନେ ମାଡ଼ିନି। ଏରା କିରାରୁ ହବ?
ଆయ్ୟୋ ଚେତନ ବାବୁ, କଣ ଭୁଲିଗଲି ମୁଁ। ତମର ଏଇ ଟେନସନ ନେଉଛନ୍ତି। ଆయ్ୟୋ ତୁମର ସେ ସ୍ଲାଇଡ୍ ମନେ ଅଛି ନା? ହିଷ୍ଟୋଲୋଜି ସ୍ଲାଇଡ୍। ଆయ్ୟୋ କଣ ଥିଲା? ଆయ్ୟୋ ନାଲି, ନୀଳ, କଳା ଧଳା। ଆయ్ୟୋ ମଝିରେ ମଝିରେ ମତେ ବାଇଗଣୀ କଲର ଦେଖାଯାଉଥିଲା। ଆయ్ୟୋ ଏମିରେ ମାଷ୍ଟର ଚାଟିଂ ପୁରା ପତା କରିଦେଲା। ଆయ్ୟୋ ଜିରୋ ଦେଇକି ଗଳା ଧକ୍କା କରିଦେଲା। ଆయ్ୟୋ ଜିରୋ, ଆରେ ଗୋଟେ ଜିରୋ। ଆయ్ୟୋ ଚେତନ ବାବୁ, ତୋର ମନେ ଅଛି ନାହିଁ ଆମ ଏମକେସିଜି ପାରାଡାଇଜ ଫଙ୍କସନ? ଆయ్ୟୋ ପିଲା ଯାକ କି ଖତରନାକ। ଆବା ବାବା ବାବା। ଆయ్ୟୋ ବିଶ୍ୱାସ କରିବନି, ସେ ଫିଲ୍ଡ ଭିତରେ ମୁଁ ଏମିତି ପଳେଇଲି। ଆయ్ୟୋ 100 200 ମା ଭଉଣୀ ଉଠୁଥାଏ। ଆయ్ୟୋ ସେଇଥିରୁ ଗୋଟେ ମାଟି ଏମିତି ଆଇଲା ମୋ କାନ ପାଖରେ। ଆయ్ୟୋ ମୋ କାନ ମୁଣ୍ଡ ଛେଚିଗଲା, ଏଥର ଛେଚିଗଲା। ଆయ్ୟୋ ଚେତନ ବାବୁ, ତୁମର ସେ ନାରାଟା ମନେ ଅଛି ନା ଇଏ?
ହଁ, MKCG।
ଶାନ୍ତ ଶାନ୍ତ।
MKCG।
ଶାନ୍ତ ଶାନ୍ତ।
MKCG।
ଏ ମା, ତୋ ଷଣ୍ଢ ବସ ନାଇଁ କହୁନୁ।
MKCG।
ଶାନ୍ତ ଶାନ୍ତ।
ଝାଡ଼ା ଆଜି ଗୋଟେ ବଢିଆ ଝାଡ଼ାଟେ ହେଇଛି ଆଉ ପୁରା ମୋଟା ମୋଟା ସାବାଳିଆ ସାବାଳିଆ ଝାଡ଼ା, ପୁରା ଶାନ୍ତିରେ ଶୋଇବି ଆଉ। ଓ ହଉ ଭାଇମାନେ ଆସିଲି, ଭଉଣୀମାନେ ଆସିଲି। ଆରେ ଆଉ ଥରେ ମାଡ଼ିଲା ନା କଣ? ଆଉ ଚଳିଗଲା ମତେ, ଆଉ ଚଳିଗଲା। ଏ ଧର ଧର ଧର, ଏ ଚେତନ ବାବୁ, ଧର, ଧର, ଧର,
ଲୋକଟା କିଏ? ତିନିଥର ଯିବା ଆସିବା କଲାଣି ଝାଡ଼ା ଧରିକି।
ହେରା ସେଇ ଲୋକଟା, ହେରା ସେ ଆମ ଆଟେଣ୍ଡାଣ୍ଟଟା।
ତାର ଟିକେ ତଳ ମାନେ ଠିପିଟା ଖୋଲି ଯାଇଛି।
ଆయ్ୟୋ ଆయ్ୟୋ ଭାଇନା, ଶୁଣ ଭାଇ, ଶୁଣ। ଆయ్ୟୋ, ଆମେ ଯେତେବେଳେ ଆମ ବିଷୟରେ ଏତେ କଥା କହିଲୁ, ତମେ ଟିକେ ତମ ବିଷୟରେ କୁହ।
ଆମ ବିଷୟରେ କହିବୁ? ଆମ ବିଷୟରେ ଛାଡ଼ିଦେଲା ମାଣ୍ଡୁ, ହେଇଗଲି ଗାଲୁଆ।
ନକ୍ସଲଙ୍କ ନେତା ତମେ?
ନକ୍ସଲଙ୍କ ନେତା ମୁଁ, ନାଟି ମୋର ବୁଲୁଆ। ଦେଇଗଲା ଧୋକା, ହେଇଗଲି ଚତରା। ତା ନାଁ ଶୁଣିଲେ ଗୋଡ଼ ହେଇଯାଏ ଦେହ ସାରା। ମାରିଥିଲି ଦିନେ ତାକୁ, ହେଇଗଲା ଗୋଟେ କାଣ୍ଡ। ସେଇଦିନୁ ମୁଁ ନକ୍ସଲ, ଯିଏ ଯାହା କହୁ ମୋ
ଆରେ ଛି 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 ରେ ନାନୀ, ଛି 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 ରେ ମାଣ୍ଡୁ, ଛି ରେ ଛି ରେ ଛି। ଆରେ ସିଏ ତ ତାଙ୍କ ବିଷୟରେ କହିଲେ, ଆରେ ତମେ କାହିଁ ବାକି ରହିଲ? ତମେ ବି କିଛି ତମ ବିଷୟରେ କୁହ।
ଆମ ବିଷୟରେ?
ହଁ, ଅନେଇ ବସିଛି।
ହଉ, କହୁଛି। ଭାଇରେ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦୁଆ ହେବି ନାହିଁ, ଭଡ଼ୁଆ ହେବି ନାହିଁ। ମଦୁଆ ହେବି ନାହିଁ, ଭଡ଼ୁଆ ହେବି ନାହିଁ। ଛୁଆ ପାଖେ ଦାନା ନାହିଁ, ମାଇକିନା ପାଖେ କନା ନାହିଁ। ଛୁଆ ପାଖେ ଦାନା ନାହିଁ, ମାଇକିନା ପାଖେ କନା ନାହିଁ। ଲୋକ ସବୁ ଦେଖୁଛନ୍ତି, ମତେ ଭାରି ଲାଜ ଲାଗୁଛି। ଲୋକ ସବୁ ଦେଖୁଛନ୍ତି, ମତେ ଭାରି ଲାଜ ଲାଗୁଛି। ଭାଇରେ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ।
ଏରା ସବୁ ହେଲା ଯେ ତମେ ନକ୍ସଲ ଗିରା ପାଇଁ ହେଲ?
ଆయ్ୟୋ ଚେତନ ବାବୁ, ତମେ ବୁଝିଲେନି କି?
ନାଇଁ।
ସେଇଦିନୁ ନକ୍ସଲ ହେଲା, ମାରି ସବୁ ଛେଲି ଦେଲା। ଛୁଆ ପିଲା ନାହାନ୍ତି ଆଜି, ଜଙ୍ଗଲରେ ବଣ ଭୋଜି। ଭାଇ ରେ, ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦ ପିଇବି ନାହିଁ, ନାଇଁ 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 ପିଇବି ନାହିଁ। ମଦ ପିଇବି ନାହିଁ।
ମ୍ୟାଡ଼ାମ୍, ନମସ୍କାର।
ନମସ୍କାର। ଆପଣ ରେଡ଼ି ବି ହେଇଗଲେଣି?
ଆଜ୍ଞା।
ହଉ, ଆପଣ ଡିସଚାର୍ଜ ପେପର ବି ରେଡ଼ି ହେଇଛି, ସବୁ ମେଡ଼ିସିନ ଲେଖା ହେଇଯାଇଛି, ଆପଣ ଏବେ ଆସିପାରିବେ।
ଆଜ୍ଞା। ମୋତେ ଗୋଟେ ନୂଆ ଜୀବନ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ।
କିନ୍ତୁ ଆପଣଙ୍କୁ ନୂଆ ଜୀବନ ମୁଁ ଦେଇନି, ଆପଣଙ୍କୁ ଅପରେସନ୍ କରିଥିବା ଲୋକ ସେଇ ବଡ଼ ମ୍ୟାଡ଼ାମ୍।
ବଡ଼ ମ୍ୟାଡ଼ାମ୍? ଆଉ ଜଣେ ବଡ଼ ମ୍ୟାଡ଼ାମ୍ ବି ଅଛନ୍ତି? ମୋତେ ଟିକେ ତାଙ୍କ ସହିତ ଦେଖା କରିଦିଅନ୍ତୁ ନା। ସେ ମୁଁ ଅପରେସନ୍ କରୁଛନ୍ତି, ମୁଁ ତାଙ୍କୁ ଦେଖା ନ କରିକି କେମିତି ଯିବି ଯେ? ଟିକେ ଦେଖା କରିଦିଅନ୍ତୁ ନା।
ସରି, ତାଙ୍କ ସହିତ ଦେଖା କରିହେବନି। ଆପଣଙ୍କ ତ ଡିସଚାର୍ଜ ହେଇଗଲାଣି, ଆପଣ ଯାଉନାହାନ୍ତି।
ଟିକେ ଟିକେ ମ୍ୟାଡ଼ାମ୍, ଦେଖା କରିଦିଅନ୍ତୁ। ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ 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 ଦେଖା କରିଦିଅନ୍ତୁ।
ଆପଣ ବୁଝିପାରୁନାହାନ୍ତି କି ଦେଖା ହେଇପାରିବନି?
ଟିକେ କଥା ହୁଅନ୍ତୁ। ଆପଣ ଟିକେ କଥା ହୁଅନ୍ତୁ ତାଙ୍କ ସହିତ ଟିକେ, ପ୍ଲିଜ୍ ମ୍ୟାଡ଼ାମ୍। ମୋତେ ନୂଆ ଜୀବନ ଦେଇଛନ୍ତି ପରା। ଟିକେ ଟିକେ କଥା ହୁଅନ୍ତୁ ପ୍ଲିଜ୍, ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମ୍ୟାଡ଼ାମ୍।
ଟିକେ ଅପେକ୍ଷା କରନ୍ତୁ, ମୋତେ କଥା ହେବାକୁ ଦିଅନ୍ତୁ।
ଆଜ୍ଞା, ହଁ।
ସାର୍, ଆପଣଙ୍କୁ ଲିଷ୍ଟଟା ପଠେଇ ଦେଇଛି ସାର୍।
ମ୍ୟାଡ଼ାମ୍, ନମସ୍କାର।
ହଁ ସାର୍। ସାର୍, ଦେଖିଦିଅନ୍ତୁ କ'ଣ କ'ଣ ପଠେଇ ଦେଇଛି। ହଁ, ମୁଁ ଡକ୍ଟର ସ୍ୱାତି ଚୌଧୁରୀ। କ'ଣ କହିବାର ଅଛି କୁହନ୍ତୁ।
ସେଇ ରାତି ସେ
ଠିକ୍ କହିଛ, ସେଇ ରାତି ମୁଁ ସେଇ ଝିଅ ଯାହାର ଜୀବନକୁ ତମେ ସେଦିନ ଛାରଖାର କରିଦେଇଥିଲ।
ନା ନା ନା, ଏମିତି ହେଇନଥିବ, ଏମିତି ହେଇନଥିବ, ଏମିତି ହେଇନଥିବ।
ଏମିତି ହେଇନଥିବ, ଏମିତି ହେଇନଥିବ, ଏମିତି ହେଇସାରିଛି। ସେଦିନ କ'ଣ କରିଥିଲ ମୋ ବାପା ମା ତମର? ମୋର ନିରପରାଧ ବାପାକୁ
ଜୀବନ ବଞ୍ଚେଇଲୁ। ହେଁ, ଆରେ କାହିଁକି ବଞ୍ଚେଇଲୁ? ମୋ ପରି କଳୁଷିତ ଲୋକମାନେ ଏ ସମାଜରେ ଭର୍ତ୍ତି ପଡ଼ିଛନ୍ତି। ତୁ ତୋ ସବୁ ଦୁଃଖ କଷ୍ଟ ଭୁଲି ମୋ ଜୀବନ ବଞ୍ଚେଇଲୁ। ହେ ଡାକ୍ତର, ତୁ କାହିଁକି ଏତେ ମହାନ ରେ? ନିଜର ଦୁଃଖ କଷ୍ଟ, ନିଜର ଲଢ଼େଇ ସବୁ ଛାତି ତଳେ ଲୁଚେଇ ରଖି କୋଉଠୁ ଆଣୁଛୁ ଅନ୍ୟ ମୁହଁରେ ପ୍ରସ୍ଫୁଟିତ କରିବା ପାଇଁ, ଖୁସି ଦେବା ପାଇଁ ଏଇ ସହିଷ୍ଣୁତା କୋଉଠୁ ଆଣୁଛୁ ଡାକ୍ତର? ମୁଁ ଯୋଉ ପାପ କରିଛି ସେ ପାପର ପ୍ରାୟଶ୍ଚିତ ନାହିଁ। କ'ଣ ପ୍ରାୟଶ୍ଚିତ କରିବୁ? ତୋ ସର୍ବସ୍ୱ ତୋଠୁ ଛଡ଼େଇ ନେଇଛି। ଆଜି ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହେଇଯାଇଛି, କିନ୍ତୁ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହବା ଭିତରେ ଯେତିକି ପରିବାର ଧ୍ୱଂସ ହେଇଯାଇଛନ୍ତି ତାଙ୍କୁ କେହି ମନେ ରଖିନ। ହେ ଡାକ୍ତର, ହେ ମା, ତତେ ମୁଁ କ'ଣ ବା କହିବି? ମୁଁ କରିଥିବା ପାପ ପାଇଁ ଏ ଅସହାୟ ଆଜି ଆଉ ଗୋଟେ ଅସହାୟ ଆଗରେ ନିଜ କରିଥିବା ପାପର କ୍ଷମା ରୂପକ ଦଣ୍ଡ ମାଗୁଛି। ମା, ଦେଇପାରିବୁ? ଦେଇପାରିବୁ ମା? ଅନୀତିର ରାଷ୍ଟ୍ର ନୁହେଁ କେହି ଧୃତରାଷ୍ଟ୍ର, ଆମେ ସବୁ ନିରସ୍ତ୍ର, ସେଇ ସମୟ ହାତରେ ଅସ୍ତ୍ର। ଦୋଷୀ ଏଠି ଦଣ୍ଡ ପାଏ, ପୁଣ୍ୟ ଏଠି ନ୍ୟାୟ ଦିଏ, ଧର୍ମର ଏଠି ଜୟ ହୁଏ, ସାକ୍ଷୀ ଅଛି ସେ ଶାସ୍ତ୍ର। ଅନୀତିର ରାଷ୍ଟ୍ର ନୁହେଁ କେହି ଧୃତରାଷ୍ଟ୍ର। ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ ମା, ମତେ କ୍ଷମା କରିଦେ ମା।
ଏ ଧଳା ବସନର ଦାଗ ଅନେକ। ଏ ଧଳା ବସନର ଦାଗ ଅନେକ, ଦୋଷ ଜଣା ନାହିଁ, ଆରୋପ ଅନେକ। ଦିନ ରାତି ଯାଏ ରୋଗୀ ସେବାରେ, ରାତି କଟିଯାଏ ଟେବଲ ଉପରେ। ଭଗବାନ କହି କେବେ ପୂଜନ୍ତି ମତେ, ଆଉ କେବେ ମାରିବାକୁ ଉଠେ ହାତ ହଜାରେ। ଏ ଆତ୍ମାର କଷ୍ଟ ଅନେକ, ଏ ଧଳା ବସନରେ ଦାଗ ଅନେକ। ଆଖି ପିଛୁଳାକେ ଯାଏ ଜୀବନ, ଯେବେ ଯାଏ ବଞ୍ଚିଛି ମୁଁ ଦ୍ୱିତୀୟ ଭଗବାନ, ଦ୍ୱିତୀୟ ଭଗବାନ, ଦ୍ୱିତୀୟ ଭଗବାନ।
Thank you.
ଭାଇ, କଣ ଟିକେ କୁହନ୍ତୁ।
ଆକ୍ଚୁଆଲି ଦେବାଶିଷ ମାନେ ଡରୁଥିଲା, ତା କମେଡ଼ି ରୋଲ୍ ସବୁବେଳେ କରେ ତ ମୋତେ ପଚାରିଲା କି ଭାଇ, ମୁଁ ଏଇଟା କରିପାରିବି କି ନାହିଁ? ମୁଁ ତାକୁ ଯେତେ ଯେଉଁଦିନ ଆସିଲି ତାକୁ ଟିକେ ଡିଫିକଲ୍ଟ ଦିଆହେଲା। ସେ ମାସ୍କ ପିନ୍ଧିବ, ଇଏ କରିବ, ସେ କରିବ, ସେ ଦୁନିଆ ଯାତ୍ରା। ସେ ପୁରା ବ୍ୟାକ୍ ଷ୍ଟେଜ୍ରେ ନର୍ଭସ୍ ଥିଲା କି ମୁଁ ଠିକ୍ ସେ କରିପାରିବି କି ନାହିଁ। ତ ବହୁତ ବଢ଼ିଆ କରିଛି, ସେ ବହୁତ ବଢ଼ିଆ ଲାଗିଲା।